କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ମାତ୍ର ମଝିରେ ଦୁଇଟି ଦିନର ଅପେକ୍ଷା। ଆଜି 8 ତାରିଖ ହେଇଗଲା, 9, 10, 2 ଦିନ ଗଲା ପରେ ମହାପ୍ରଭୁ ଆସିଯିବେ ସ୍ନାନ ମଣ୍ଡପକୁ, ଦିବ୍ୟ ଦର୍ଶନ, ଦିବ୍ୟ ସ୍ନାନ। ତେବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଯାଇଛି, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତୁ ସ୍ୱାଗତ କରିବା କିଏ ସେ ରହିଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଆଜ୍ଞା ଟିକେ ବୋଲି ଯାଆନ୍ତୁ, ନା କହିଲେ?
ପଦ୍ମଚରଣ ପାତ୍ର, ଘର ଗଡ଼ରୂପାସ, ଗୋ ବ୍ଲକ।
ଗୋପ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି, ମୁଁ ଆସିଥିଲି 2024 ଜୁଲାଇରେ। 2024 ଜୁଲାଇରେ ଆସିଥିଲି। ମୋ ଏ ଗୋଡ଼ କଟିଗଲା ପରେ, ମୁଁ 99 ମହାବାତ୍ୟାରେ ଗୋଡ଼ କଟି ଯାଇଥିଲା। ପ୍ରଭୁଙ୍କୁ ହାତ ଟେକିଥିଲି। ପ୍ରଭୁ ଛୋଟ ଛୋଟ ପିଲା ହେଇଥିଲେ ତାଙ୍କୁ ମଣିଷ କରିଛନ୍ତି। ଆଜି ମୁଁ ପ୍ରଭୁଙ୍କ ପାଖେ ଗୋଟେ ଆପତ୍ତି କରିଛି। ସେ ଆପତ୍ତି ପ୍ରଭୁ କ'ଣ ବୁଝୁଛନ୍ତି, ସେ ବିଚାର ସିଏ ଦେବେ।
ଏବେ ବି ଆପଣଙ୍କର ସନ୍ଦେହ ଅଛି ଯେ ପ୍ରଭୁ କ'ଣ ବୁଝୁଛନ୍ତି ବୋଲି?
ବୁଝୁଛନ୍ତି ମୋ ପାଇଁ।
ଯଦି ବୁଝୁଛନ୍ତି, ଆପଣ 2000 ମହାବାତ୍ୟାରେ ଗୋଡ଼ଟା କଟିଲା କେମିତି?
99 ମହାବାତ୍ୟାରେ ପବନରେ ପଡ଼ିଗଲି ଦୋ ମହଲା ତଳକୁ।
ମହଲା କେମିତି କ'ଣ ହେଲା ସେ ଘଟଣା କହିଲେ ଟିକେ ମହାପ୍ରଭୁ ରକ୍ଷା।
ମହଲା ଉପରୁ ମୁଁ ତଳକୁ ଜଣକୁ ଡାକି ଡାକି, ଗଛଟା ପଡ଼ିଛି, ଖସେଇ ଦେବା ପାଇଁ ଗଲାବେଳକୁ ପଛପଟେ ଡାଳ ଥିଲା, ପେଲି ନେଇ ଫୋପାଡ଼ି ଦେଲା। ସେଇଠି ସାଙ୍ଗେ ସାଙ୍ଗେ ଗୋଡ଼ଟି କଟିଗଲା। ହଉ, ସେଇଠି କଟିଗଲା।
ସେଇଠି କଟିଗଲା?
ହଉ ପ୍ରଭୁ।
କ'ଣ ଥିଲା, କେମିତି କଟିଗଲା?
ପଥର ଥିଲା ଦୋକାନ ଦୁଆର ମୋର, ମୋର ଟେଲର ଦୋକାନ, ଦୋକାନ ଦୁଆର ମୋର ପଥର ଥିଲା, କାଠ ପଥର ମଝିରେ ଗୋଡ଼ ରହିଲା, କଟିଗଲା।
ଛେଚି ହବା କଥା, କଟି
କଟିକିରି ପେଷ୍ଟ ହେଇଗଲା, ଆଉ ବ୍ଲଡ଼ ବୋହିଲାନି। 3 ଦିନ କଷ୍ଟ ଅନୁଭବ କଲି। ଦ୍ୱିତୀୟ ଦିନ, ତୃତୀୟ ଦିନ ମୁଁ ମେଡ଼ିକାଲ ଚାଲିଲି।
ପ୍ରଥମ ଦିନ ଘରେ ରହିଲେ, ଦ୍ୱିତୀୟ ଦିନ ବି ଘରେ ରହିଲେ?
ଆଜ୍ଞା, ତୃତୀୟ ଦିନ ମେଡ଼ିକାଲ ଗଲି।
ତୃତୀୟ ଦିନ ମେଡିକାଲ ଗଲେ, କାରଣ ଟିକେ ବାତ୍ୟା ଥମିଲା ପରେ।
ଆଜ୍ଞା, ଗଲା ପରେ କଟକ ଓଲଟପୁର, ଓଲଟପୁର ଗଲି, ଓଲଟପୁର କଟକ ଗଲି। ତେଜସ୍ୱର ରାୟ କହିଲେ, ମୁଁ ଆକୁ ପାରିବିନି, ତମେ ମେଡ଼ିକାଲ ଡକ୍ଟର ପାଖକୁ ନିଅ, କଟକ ବଡ଼ ଡାକ୍ତରଖାନା ନେଇକିରି ସେ କଟା ହେଲା, ଭଲ ହେଲି। ପୁଣି ମାସକ ପରେ ଗୋଡ଼ ସେଫ୍ଟି କରିଗଲା, ଆଣ୍ଠୁ ଉପରୁ 6 ଇଞ୍ଚ ପୁଣି କଟିଲା। ଗଲା। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ବିଚାର ତମର ନେଇଛ, ତମେ ବିଚାର କରିବ, ଯୋଡ଼େ ଛୁଆଙ୍କୁ କିପରି ମଣିଷ କରିବ, ମୋ ସ୍ତ୍ରୀକି କିପରି ମଣିଷ କରିବ, ସେ କଥା ଆପଣ ବିଚାର କରିବେ। ଏପର୍ଯ୍ୟନ୍ତ ବିଚାର ଦେଇଥିଲେ। ଗଲା ଜୁଲାଇ ନଭେମ୍ବର ମାସରେ ଗୋଡ଼ଟା ଫୁଲିଲା ଉଷୁମାନିର ଦୋକାନରେ ମୋର, ମୁଁ ଦୋକାନ ଖଣ୍ଡେ କରିଛି, ପାନ ଦୋକାନ। ଫୁଲା, ଲୋକମାନେ ମୋତେ କହିଲେ ଯେ ତୁ ଯାଇକିରି ମେଡ଼ିସିନ ଖା। ମୁଁ କହିଲି ମେଡ଼ିସିନ କାହିଁ ଖାଇବି, ଖଣ୍ଡେ ତ ଗୋଟେ ତ ଗୋଡ଼ କଟିକି କାଟିକି ଯାଇଛି, ଆଉ ଗୋଟେ ଅଛି, ଗଲା କାଟିଦେଲେ ତାଙ୍କ ଦୁଆର ମୁହଁରେ ପଙ୍ଗୁ ହେଇ ମାଦଳ ଭଳିଆ ଗଡ଼ିବି, ଆଉ କ'ଣ କରିବି ଆଜ୍ଞା? ଆପଣଙ୍କୁ ମିଛ, ମୋତେ ସତ, ଭଗବାନ ଅନେଇଛନ୍ତି। ତା ପରଦିନ ସେଇଦିନ ରାତି 2ଟାରେ ମୋ ଗୋଡ଼ରେ ଆଉ କିଛି ନାହିଁ, ମୋ ଗୋଡ଼ ପରିଷ୍କାର। ପ୍ରଭୁଙ୍କୁ ଡାକିଛି, ମୋ ସାନ ପୁଅକୁ ଗୋଟେ ସନ୍ତାନ କ'ଣ ଦିଅନ୍ତୁ। ପ୍ରଭୁ ଦେଇଛନ୍ତି, ବର୍ତ୍ତମାନ ସ୍ଥଗିତ ଅଛି, ପ୍ରସବ କରିନି ମୋ ମା। କିନ୍ତୁ ମୁଁ ଆସିଛି, ମୋ ଶରୀର ଅସୁସ୍ଥ ରହୁଛି, ମୁଁ ପ୍ରଭୁଙ୍କ ପାଖକୁ ଆସିଛି, ମାଗିଛି, ପ୍ରଭୁଙ୍କୁ ଦର୍ଶନ କରିପାରିଲି, ଦୂରରୁ ଥାଇ କାଳିଆକୁ ଦର୍ଶନ କରିଛି। କହିଲି, ମୁଁ ପ୍ରଭୁ ଏ ଶରୀରକୁ ଆରୋଗ୍ୟ କର, ମୁଁ ମେଡ଼ିସିନ ଖାଇବିନି, କୁଆଡ଼େ ଯିବିନି, ବିଚାର ତମ ପାଖେ। ଏତିକି କହି ମୁଁ ବର୍ତ୍ତମାନ ଆସିଛି ଅନୁଭୂତି ଦେବା ପାଇଁ। ଯୋଡ଼ିଏ ପୁଅ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଦେବସ୍ମିତା ବାହାଲି, କଟକରୁ ଆସିଛି।
କ'ଣ ରହିଛି ଅନୁଭୂତି, ସିଧା ଦେଖ।
ମୋ ଅନୁଭୂତି ହେଲା, ମୋର ପୁଅ ନାହିଁ ବୋଲି ମୋର ଗୋଟିଏ ଝିଅ, ସମସ୍ତେ ମୋତେ ବହୁତ କଥା କୁହନ୍ତି।
କଟକ?
ମୁଁ ସେଥିପାଇଁ ଜଗନ୍ନାଥଙ୍କୁ ମୋ ପୁଅ କରିଛି। ମୁଁ ରାକ୍ଷୀ ନେଇକି ସବୁବେଳେ ଆସେ ଜଗନ୍ନାଥଙ୍କ ପାଖକୁ ଝିଅକୁ ନେଇକି। ଥରେ ଆସିଛି ରାକ୍ଷୀ ନେଇକି, ଜଣେ ଦଇତାପତି ଆସିଲେ, କହିଲେ ମା କ'ଣ ଆଣୁଛ? ମୁଁ କହିଲି ରାକ୍ଷୀ ଆଣିଛି, ଜଗାକୁ ଦେବି, ମୋ ପୁଅ ସିଏ। ନା ଦିଅ। ସିଏ ମୋଠୁ ନେଇକି ରାକ୍ଷୀ ପିନ୍ଧି ପକେଇଲେ। ମୁଁ ବହୁତ କାନ୍ଦିଲି, କହିଲେ ଜଗା ଏତେ ବାଟରୁ ମୋ ଝିଅକୁ ନେଇକି ଆସିଛି, ତୁ ମୋ ରାକ୍ଷୀ ନେଇଗଲୁ, ନେଲୁନୁ ପିନ୍ଧିବା ପାଇଁ। ଆଉ ମୁଁ ଏତେ କାନ୍ଦୁଥାଏ। ହଠାତ୍ କିଛି ସମୟ ପରେ ଆଉ ଜଣେ ନନା ଆସିଲେ ପୁରା କଳା ହେଇକି। ସେ ଜଗମୋହନ ପାଖରେ ଗୋଟେ ଟ୍ରଙ୍କ ପଡ଼ିଥାଏ, ସେ ଟ୍ରଙ୍କ ଭିତରୁ 2ଟା ରାକ୍ଷୀ ବାହାର କଲେ, ମୋ ଝିଅ ହାତରେ ପିନ୍ଧିଲେ, କହିଲେ ଏଇଟା ବଡ଼ ବଡ଼ ସାଆନ୍ତଙ୍କର, ଏଇଟା ଜଗନ୍ନାଥଙ୍କର। ସେଇଠୁ ମୁଁ ଜାଣିଲି ଜଗା ତୁ ସତରେ ମୋ ପୁଅ। ସେଇଦିନଠୁ ସବୁ ବର୍ଷ ଆସେ ତାକୁ ରାକ୍ଷୀ ଦେବା ପାଇଁ। ଆଉ ଆପଣ ବିଶ୍ୱାସ କରିବେନି, ଯେଉଁ ମୁମେଣ୍ଟରେ ଯେତେବେଳେ ଯାଏ, ଧନରେ ମୁଁ ଟିକେ ଅଭଡ଼ା ଖାଇବି, ସାଙ୍ଗେ ସାଙ୍ଗେ କେଉଁ ପଟେ ଆସି ପହଞ୍ଚିଯାଏ, ଧନରେ ତୋତେ ଟିକେ ଦର୍ଶନ କରିବି, କେଉଁ ପଟେ ସିଏ ମୋତେ ଟାଣିକି ଆଣେ। କାଲି ତାକୁ କହିଲି ଧନ ମୁଁ ଟିକେ ଯାଆନ୍ତିନି, ସକାଳେ କହିଛୁ କ'ଣ ଡୋରି କଲା, ମୁଁ କାଲିଠୁ ଆସି ଆଜି ପର୍ଯ୍ୟନ୍ତ ରହିଛି ଆଜ୍ଞା।
ଆଜିଠୁ ଆସିକି କାଲିଠୁ ଆସିକି ରହିଛି। ତାର ଏତେ ସୁନ୍ଦର ଦର୍ଶନ ଆଳତୀ, ମାନେ ମୋ ଜୀବନରେ କେବେ କରିନି। ମୋ ଜୀବନ ଧନ୍ୟ ହେଇଗଲା ମୋ ପୁଅକୁ ପାଇକି, ମୋ ଜଗାକୁ ପାଇକି ମୁଁ ଧନ୍ୟ ହେଇଗଲା। ଆଉ କିଛି ଦରକାର ନାହିଁ। ସବୁବେଳେ ସବୁ ଜନ୍ମରେ ମୋ ପୁଅ ହେଇକି ତୁ ଥା, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଅରୁଣ କୁମାର ବେହୁରା, ତିନିଘରିଆ, ପଟ୍ଟାମୁଣ୍ଡାଇ, ନୂଆପଡ଼ା।
ପଟ୍ଟାମୁଣ୍ଡେଇ ତିନି ଘରିଆ, ଯୋଉଟା ଭଲ ଗାଁଟେ, ସେ ନା ତା ନା ତିନି ଘରିଆ, ଢେଙ୍କାନାଳରେ ଏକ ଘରିଆ, ଏସବୁ ଆମର ରହିଛି। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ହଁ, ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ଏଇ ଏପ୍ରିଲ 30ରେ ମୁଁ ରିଟାୟାରମେଣ୍ଟ ହେଲି। ତା ପୂର୍ବରୁ ମୁଁ ଭାବିଥିଲି ମୁଁ ପୁରୀ ଜଗନ୍ନାଥ ମନ୍ଦିର ଯିବି, ଦର୍ଶନ କରିବି ରିଟାୟାରମେଣ୍ଟ ପୂର୍ବରୁ। କିନ୍ତୁ ଏଭଳି ଗୋଟେ ସମୟ ଆସିଲା, ମୁଁ ରିଟାୟାରମେଣ୍ଟ କାଗଜ ସବମିଟ୍ କଲି। ମୁଁ ସେଇଭଳି ଆସିଲା ବେଳକୁ 1 ବାଜି ଯାଇଥାଏ। ମୁଁ ସେଇ ଆମର କାଲକାଟା ଜଗନ୍ନାଥ ମନ୍ଦିର ଗୋଟେ ଅଛି, ସେଇ ବାଟ ଯାଏ, କେବେ ମୁଁ ଯାଇପାରେ ନା। କିନ୍ତୁ ସେଇଦିନ ରିଟାୟାରମେଣ୍ଟ ଟାଇମ୍ରେ ମୁଁ ସେଇଟା ଭାବିଲି ମୁଁ ସେଠି ଦର୍ଶନ କରିବି। ତା ଭିତରୁ ପଶିଯାଇଛି, ତା ଭିତରୁ ଲୋକ ଖାଉଥିଲେ, ସରିଗଲାଣି। ସେତେବେଳେ ମୁଁ ପଚାରିଲି ଖାଇବା ମିଳିବ? କହିଲା 2ଟା ରକମ ଖାଇବା ଅନ୍ନ ମିଳିବ। ମୁଁ ଗଲାବେଳକୁ 10 ରକମ ଅନ୍ନ ମୋତେ ମିଳିଲା। ତାପରେ ଭାବିଲି କେତେ ଟଙ୍କା? କହିଲା 150 ଟଙ୍କା। 150 ଟଙ୍କା ଖାଇଲି, ପେଟ ଭରିଲି। ଜଷ୍ଟ ମୁଁ ବାହାରିକି ଯାଉଛି, 2:30 3ଟା ବାଜିଲାଣି। ତାପରେ ମୋତେ ଆଉ ଜଣେ ବାହାରିକି ଆସୁଛି, ମୋତେ ଆଉ ଜଣେ ଲୋକ ପଚାରିଲେ କେତେବେଳେ ଦ୍ୱିପହର ପ୍ରୋଗ୍ରାମଟା କେତେବେଳେ ହେବ? ମୁଁ ଫେର ନନାଙ୍କ ପାଖକୁ ଗଲି, ନନା ପଚାରି, ନନା କହିଲେ ଆଉ 15 ମିନିଟ୍ ପରେ ହେବ। ଆଉ ମୁଁ ସେ ଲୋକକୁ ସାଙ୍ଗରେ ଧରିକି ସେଇଠି ଦର୍ଶନ କରିବା ପାଇଁ ମୁଁ ଅପେକ୍ଷା କଲି। ମୁଁ କହିଲି ମୁଁ ବି ଦେଖା କରି ଯିବି। ଦେଖାଗଲା ବେଳକୁ ସିଏ ବି ଦର୍ଶନ କଲେ, ମୁଁ ବି ଦର୍ଶନ କଲି। ସେଇଠି ବସିଛି, ସେ ନନା ଟିକେ ଜଣାଶୁଣା ଥିଲେ। ମୁଁ ସେଇଠି ବସି ଦର୍ଶନ କଲି। ଦର୍ଶନ କଲା ପରେ ମୋତେ ଲାଗିଲା କି ମୋତେ ଠାକୁର ପୁରୀ ନେବାର ଥିଲା, ଏଠି କାହିଁକି ନେଇକି ଆଇଲେ? ତାପରେ ସେ ନନାକୁ ପଚାରିଲି, ନନା ଏଭଳିଆ କାହିଁକି ହେଲା? ସେ ମୋତେ ନନା ଗୋଟେ କଥା କହିଲେ, କହିଲେ ଭାବ ବିନ ଦିଆ ଠାକୁର ସିଏ, ଯେଉଁଠି ଭାବ ପାଇବେ ସେ ସେଇଠି ତାଙ୍କୁ ଡକେଇବେ। ମୋତେ ଏ କଥା ଭାବିଲା ବେଳେ ମୋତେ ବହୁତ ଗୋଟେ ଦୁଃଖ ଲାଗିଲା। ମାନେ ଏମିତି ମୁଁ ଭାବୁଥିଲି ମୁଁ ଯେ ପୁରୀ ଦର୍ଶନ କଲି ମାନେ କାଲକାଟା ଜଗନ୍ନାଥ ମନ୍ଦିରରେ। ଫେର ମୁଁ ଭାବିଲି ସେଠୁ ମୁଁ ବଇଛି, ନନା ଡାକୁଛନ୍ତି, ଆସ ଆସ ଟିକେ ଆସ। ମୁଁ ଗଲାବେଳକୁ ମୋତେ ପାନ ଖଣ୍ଡେ ଦେଲେ, କହିଲେ ଜଗନ୍ନାଥଙ୍କ ପାନ ଖଣ୍ଡେ ଖାଅ। ମାନେ ମୁଁ ଯିବା କଥା, ମୁଁ ପୁରୀ ଯିବା କଥା, ମୁଁ ଏଠି କାହିଁକି ଆଇଲି? ସେଠୁ ମୁଁ ଭାବିକି ସେଠୁ ମୁଁ ମୋତେ ବୁଝେଇ ଦେଲେ, କହିଲେ ନା ନା ତମେ ଏତେ ମନ ଦୁଃଖ କର, ତମେ ବୁଢ଼ା ଲୋକ, ତମେ ଏତେ ବାଟ କାହିଁକି ଯିବ, ତମେ ଏଇଠି ତମ ଦର୍ଶନ କର। ଦର୍ଶନ କରିକି ମୁଁ ଆଇଲି। କାଲି ଫେର ସେଇଭଳିଆ ଗୋଟେ ଘଟଣା ହେଲା।
ଯାହା ହଉ ସେଦିନ ଆପଣ ଦର୍ଶନ ପାଇଗଲେ। ମହାପ୍ରଭୁଙ୍କ ପାଖକୁ ଆସିବେ ବୋଲି ଭାବିଥିଲେ, ମହାପ୍ରଭୁ ଆପଣଙ୍କୁ ଯୋଉଠି ଥିଲେ, ଆପଣ ଯୋଉଠି ଥିଲେ ସେଇଠି ଦର୍ଶନ ଦେଇଦେଲେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ? କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆପଣଙ୍କର ଯୋଉଠି ଆପଣ ଯେମିତି ଭାବିବେ ଠାକୁରଙ୍କୁ, ସେ ସେଇଠି ଆପଣ ଦର୍ଶନ ଦେବେ, ଆପଣ ଯୋଉଠି ଚାହିଁବେ। କିନ୍ତୁ ମନରେ ଭାବ ରହିବା ଦରକାର। ଆମ ଗ୍ରାମରେ ବି ଗୋଟେ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖେ, ମୁଁ ଦେଖେ, ବେଳେବେଳେ ଦେଖେ, କିନ୍ତୁ ଯେତେବେଳେ ଦେଖେ ମୋତେ ସେଇଭଳିଆ ଅନୁଭୂତି ହୁଏ। ମୁଁ ଆଜି ସେଇଟାକୁ ନିଜେ ଅନୁଭବ କରିପାରିଲି। ଆପଣଙ୍କ ଷ୍ଟାଫ୍ ବହୁତ ଭଲ, କୋଅପରେଟିଭ୍। ମୁଁ ଜାଣିଲି ଯେ ଜଗନ୍ନାଥ ଧାମକୁ ଯିଏ ଆସିବ ତାଙ୍କର ପଜିଟିଭ୍ ଥିଙ୍କିଂ ନିଶ୍ଚୟ ଆସିବ। ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ଆମେ ସମସ୍ତ ସହିତ ମିଳିମିଶି ରହିବା, କାହା ସହିତ ଝଗଡ଼ା ଫଗଡ଼ା ନ କରି ଆମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସ୍ନେହାଞ୍ଜଳି ରାଉତ ଆଜ୍ଞା, ରାଉରକେଲାରୁ ଆସିଛି। ଭାଇ ଏଇଠି ରହୁଛି ଲୋକନାଥ ମନ୍ଦିର ପାଖରେ। ଆଉ ଅନୁଭୂତି ସବୁବେଳେ ଆପଣଙ୍କୁ ଦେଖେ ଆଜ୍ଞା, ଆପଣ ସବୁବେଳେ ଦେଖେ। ମୋ ଶାଶୁ କହିଲେ ଅନୁଭୂତି କହିକି ଆସିବୁ। ଆଉ କ'ଣ ନା ଆଜ୍ଞା, ବାପା
କ'ଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ଅଛି କୁହନ୍ତୁ।
ପୁଅଟିଏ ପାଇଁ ବାପା ମାନସିକ କରିଥିଲେ, ପୁଅ ପାଇଛି, ପୁଅ ପାଇଛି। ଆଉ କୋରୋନା ପରେ ବାପାଙ୍କର କ୍ୟାନ୍ସର ହେଇଥିଲା, ସେ ତାଙ୍କୁ ଉଦ୍ଧାର କଲେ ପ୍ରଭୁ। ଆଉ ଏଇ 2024ରେ ଆଉ ମୋ ଦେଢ଼ଶୁରଙ୍କର ସେଇ ସମୟରେ ଲାଷ୍ଟ ସମୟରେ, ବାପାଙ୍କ ସେଇ ସମୟରେ ଲାଷ୍ଟ ସମୟରେ ପାରାଲିସିସ୍, ମାନେ ବ୍ରେନ୍ ଷ୍ଟ୍ରୋକ୍ ଆଉ ପାରାଲିସିସ୍ ହେଇଗଲା। ଠାକୁରଙ୍କ ଦୟାରୁ ଭଲରେ ଅଛନ୍ତି, ଚାଲି ପାରୁନଥିଲେ, ଏବେ ଚଲାବୁଲା କରିପାରୁଛନ୍ତି। ଆଉ 2024ରେ ମୋ ଭାଇର ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ବହୁତ ସିରିୟସ୍ ହେଇଥିଲା, ପ୍ରଭୁଙ୍କ ଦୟାରୁ ଭଲରେ ଅଛି।
ମୁଁ ମା ସୁଭଦ୍ରାଙ୍କୁ ସେଇଠି ମୁଁ ଯାଇକି ଦର୍ଶନ କଲି ରାଉରକେଲା ଜଗନ୍ନାଥ ମନ୍ଦିରରେ। ମା, ତୁ ତୋ ଭାଇଙ୍କୁ ଭଲରେ ରଖିଛୁ, ଧରିକି ସାଙ୍ଗରେ ରଖିଛୁ, ମୋ ଭାଇକୁ ସେମିତି ଭଲରେ ରଖିଥିବୁ ସବୁବେଳେ, ଏହା ପ୍ରାର୍ଥନା କରିଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଦୟା କରନ୍ତୁ ସମସ୍ତେ, ମାନେ ଜଗନ୍ନାଥ ଉପରେ ଭରସା ଶ୍ରଦ୍ଧା କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ କଳ୍ପନା ନାୟକ, ମୁଁ କରଞ୍ଜିଆରୁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି କହିଲେ ମୋ ସ୍ୱାମୀଙ୍କର ଆକ୍ଚୁଆଲି ତାଙ୍କର ଆକାଉଣ୍ଟରୁ ହ୍ୟାକ୍ ହେଇଯାଇଥିଲା 2.5 ଲକ୍ଷ ଟଙ୍କା। ତାପରେ ପୁଣି ତାଙ୍କ ଲ୍ୟାପଟପ୍ ବି ଖରାପ ହେଇଗଲା, ଯେଉଁଟାକି ଆପଲ୍ ଲ୍ୟାପଟପ୍ଟା 2.5 ଲକ୍ଷ ଟଙ୍କାର। ତ ସେଥିରେ ହିଁ କାମ କରନ୍ତି, ପେମେଣ୍ଟ ସବୁ ପାଆନ୍ତି। ତାପରେ ଯେତେବେଳେ ଖରାପ ହେଇଗଲା ତାଙ୍କର, ଜଗନ୍ନାଥଙ୍କୁ ଡାକିଲି, ଜଣେଇଲି। ଜଣେଇଲାରୁ ମାନେ ଭୁବନେଶ୍ୱରରେ କହିଲେ ଯିବେ 45,000, 45,000 ଟଙ୍କାରେ ଭୁବନେଶ୍ୱରରେ ହେଇଯିବ। ତାପରେ ପୁଣି କହିଲେ କି ନାଇଁ, କୋଲକାତା ନେଇଯିବି, କୋଲକାତାରୁ କିଛି ଅଳ୍ପ ପଇସାରେ ହେଇଯିବ। ତାପରେ ପୁଣି କୋଲକାତା ଗଲେ, କୋଲକାତାରେ ବି ସେଠି କହିଲେ 45,000 ଲାଗିବ। ତାପରେ ପୁଣି ଜଗନ୍ନାଥଙ୍କୁ ଜଣେଇଲି, ପୁଣି ଆଉ ଜଣେ ଠିକ୍ ହେଲେ, ସେ କହିଲେ କି ନାଇଁ, 25,000ରେ କରିଦେବି ବୋଲି। ତାପରେ ପୁଣି ଏମିତି ନିରାଶ ହେଇକି ବସିଥିଲେ ଗୋଟେ ମଲ୍ରେ ପାହୁଚ ପାଖରେ, ସେଠି ଜଣେ ଆସିଲେ ଭାଇ, ସେ ଡାକିଲେ, କହିଲେ କି ଆଉ ଭାଇ କ'ଣ ହେଇଛି କି ନା, ସେ କହିଲେରୁ ସେ କହିଲେ ଲ୍ୟାପଟପ୍ଟା ଖରାପ ହେଇଯାଇଛି, କିଛି ଅଳ୍ପ ସ୍ୱଳ୍ପ ପଇସାରେ ସଜାଡ଼ି ହେବ କି ବୋଲି କହିଲାରୁ ସେ କହିଲେ ହଁ, ମୁଁ 6,500 ଟଙ୍କାରେ କରିଦେବି। ତ ସେଇଠୁ ମୁଁ ଜାଣିଲି ଜଗନ୍ନାଥଙ୍କ ମାହାତ୍ମ୍ୟ, ବହୁତ ଖୁସି ଲାଗିଲା। ତାପରେ 6,500 ଟଙ୍କା ଭିତରେ ଖର୍ଚ୍ଚ ହେଇକି ଲ୍ୟାପଟପ୍ ସଜାଡ଼ିକି ଆସିଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜ୍ୟୋତି ପ୍ରକାଶ ସେଠୀ, କେନ୍ଦ୍ରାପଡ଼ା। ଜ୍ୟୋତି ପ୍ରକାଶ ସେଠୀ, ହରିହର କ୍ଷେତ୍ର ମାହାଳରୁ ଆସିଛୁ। ଭଉଣୀର ବିବାହର 3-4 ବର୍ଷ ହେଲା ମୋଟରୁ ହେଇପାରୁନଥିଲା। ତାପରେ ଆମେ ଯେତେ ଯିଏ ପୂଜା ପାଠ ଯାହା ବି କହିଛନ୍ତି କରିଥିଲୁ ଆମେ, ମୋଟରୁ କେଉଁଠି ବି ହେଇପାରୁନଥିଲା। ଦେଖିବା ପାଇଁ ଆସିବେ, ଦେଖିକି ଯିବେ, କିଛି ବି ମାନେ ହେବ ନାହିଁ। ପୁରୀ ମନ୍ଦିର ଆସିଥିଲୁ, ଜଣେ ଆମକୁ ଘର ପାଖରେ ଜଣେ ଲୋକଟି କହିଥିଲେ, ପୁରୀ ମନ୍ଦିରରେ ଠାକୁର ପାଖରେ ବସ୍ତ୍ର ଦାନ କରିଥିଲୁ ଆଉ ମୁକ୍ତି ମଣ୍ଡପରେ ଖାଇବା ପାଇଁ ଆମେ ଦେଇଥିଲୁ। ତାର 10-12 ଦିନ ଭିତରେ ଆମର ବିବାହଘର ହେଇଯାଇଥିଲା। ଏଇଟା ବହୁତ ବଡ଼ ମାନେ ସ୍ମୃତି ଆମର ମାନେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା।
ଜୟ ଜଗନ୍ନାଥ। ମୋ ନାଁ ସଂଯୁକ୍ତା ନନ୍ଦ, ଢେଙ୍କାନାଳ ଜିଲ୍ଲା ଧଳପୁର ବସଷ୍ଟାଣ୍ଡରୁ ମୁଁ ଆସିଅଛି। ମୋର ଗୋଟିଏ ଅନୁଭୂତି ରହିଅଛି। ମୁଁ 2010 ମସିହାରେ ଆକ୍ସିଡେଣ୍ଟ ହେଇଥିଲି, ସେଥିରୁ ପାରି ପାଇଲି। ମୁଁ ପ୍ରଥମରୁ ମୋ ବାପା ଜଗନ୍ନାଥଙ୍କର ପୂଜାରୀ, ଜଗନ୍ନାଥ ପୁରୁଣାଗଡ଼ ଜଗନ୍ନାଥ ମନ୍ଦିର ଅନୁଗୁଳ ଜିଲ୍ଲାର। ମୁଁ ତାଙ୍କ ଝିଅ, ବଡ଼ ଝିଅ।
ଦର୍ଶକ ବନ୍ଧୁ, ଶରୀର ଅସୁସ୍ଥ ଲାଗୁଛି। ଆମେ ଏଇଠି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ଶାନ୍ତି କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସନ୍ଧ୍ୟା ସମୟ, ଦ୍ୱିପହର ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।